ସିଙ୍ଗଡ଼ା ମଗେଇ ସମସ୍ତେ ଚାହା ପିଇଲେ, ଇଏ କଲେ।
ଆଚ୍ଛା।
He was very happy. ସେ ମୋତେ କହିଲେ, "Good, so your contribution to your state is this."
ଓକେ।
ତାଙ୍କୁ ଦେଇକି ମୁଁ ଯାଇଥିଲି। ତାପରେ ତ ଦିଲ୍ଲୀରେ ରହିଲି ତ ରହିଲି, ଆଉ କ'ଣ, ଦିଲ୍ଲୀରେ ରହିଲା ପରେ I think 70 ଯେତେବେଳେ ଏମର୍ଜେନ୍ସି ହେଲା, ସେତେବେଳେ ମୋତେ ଟ୍ରାନ୍ସଫର୍ କରାଗଲା। ଟ୍ରାନ୍ସଫର୍ କେଉଁଠି? Film institute. Film ଇନଷ୍ଟିଚ୍ୟୁଟ୍ରେ 8 ବର୍ଷ ପଢ଼େଇଲି।
ଆଚ୍ଛା। ଓକେ।
8 ବର୍ଷ ପଢ଼େଇଲା ପରେ ସେଠୁ ପୋଷ୍ଟିଂ ଆରମ୍ଭ ହେଲା। ଫେର ମୋତେ କହିଲେ ୱାପିସ ବ୍ୟାକ୍ ଟୁ ଡେଲି।
ଆଚ୍ଛା। ଓକେ।
ଡେଲି ଫେର ଯାଏ, ଇମ୍ପ୍ରୁଭମେଣ୍ଟ ଯେମିତି ମର୍ଣ୍ଣିଂ ଟ୍ରାନ୍ସମିସନ୍ ଆରମ୍ଭ ହେଲା, ଆଫ୍ଟରନୁନ୍ ଟ୍ରାନ୍ସମିସନ୍ ଆରମ୍ଭ ହେଲା, ସ୍ପେଶାଲ ପ୍ରୋଗ୍ରାମ, ସ୍ୟାଟେଲାଇଟ୍ ପ୍ରୋଗ୍ରାମ ହେବ, ମୋତେ ଡକାନ୍ତି।
ହୁଁ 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 ହୁଁ।
ମୁଁ ସେଠି ଯାଇକି କରେ, ଫେର ଚାଲି ଆସେ ବମ୍ବେ। ଏମିତି ହେଇକି ସେଠୁ ପୁନା FTI, ଏଫ୍ଟିଆଇରୁ ଫେର ବମ୍ବେ, ଫେର ଏମିତି ବହୁତ ଏପାଖ ସେପାଖ ହେଇ ଫାଇନାଲି ବମ୍ବେରେ ରହିଲେ।
ହୁଁ ହୁଁ। ଆଚ୍ଛା।
ବମ୍ବେରେ ମୁଁ ଗୋଟେ ପ୍ରୋଗ୍ରାମ କରୁଥିଲି, ବୋଧେ ବହୁତ ପପୁଲାର ଥିଲା, ଏଇ ଯେଉଁ ତମେ କରୁଛ, ମୁଁ ସେଇ ପ୍ରକାର ପ୍ରୋଗ୍ରାମ କରେ। ତା ନାଁ ଥିଲା ପରିକ୍ରମା।
ଆଚ୍ଛା। ଆଚ୍ଛା।
ସେଟା ବହୁତ ଫେମସ୍ ପ୍ରୋଗ୍ରାମ। ସେଟା ୱାର୍ଲଡର 10ଟା ଯେଉଁ ସ୍ପୋକନ୍ ୱାର୍ଡ଼ ପ୍ରୋଗ୍ରାମ, ତା ଭିତରୁ ଗୋଟେ ହେଇଥିଲା।
ଆଚ୍ଛା। ଓକେ।
କାରଣ ସେ ପରିକ୍ରମାରେ କ୍ୟାମେରା ନେଇକି ବୁଲିବା କଥା ଆଉ ଇଣ୍ଟରଭ୍ୟୁ କରିବା କଥା।
ଆଚ୍ଛା।
ସେ Programme of interviews.
ଆଚ୍ଛା। Okay.
ତ ସେଠି ଆମର କ'ଣ, I am interested in man, ଏ ମଣିଷ କ'ଣ କରେ, ତାକୁ କେତେ ପ୍ରକାର ମଣିଷ, ଗୋଟେ ପୋଲିସ ମ୍ୟାନ୍, ପୋଷ୍ଟ ମ୍ୟାନ୍, ଗଟର ସଫା କଲା ବାଲା, ଡ୍ରାଇଭର ଗୋଟେ ମ୍ୟାନ୍, ତାଙ୍କର ଇଣ୍ଟରଭ୍ୟୁ ଯାଇ ଦେଇକିରି ତାଙ୍କ ଘରେ ଯାଇକିରି ଇଣ୍ଟରଭ୍ୟୁ କି କେତେ ଦରମା ପାଅ ତୁମେ, କେତେଟା ପିଲା, ତୁମକୁ ଦୁଧ ତୁମେ ଦେଇପାରୁଛ, ସ୍କୁଲ ପଢ଼େଇବା ପାଇଁ ଦେଇପାରୁଛ, ସେଗୁଡ଼ା ଲୋକଙ୍କ ପାଖରେ ଆଣିବା କଥା।
ଓକେ। ହୁଁ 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 ହୁଁ।
ଲୋକ, अरे ऐसा होता है, अरे 300 रुपये में कैसा चार बच्चों को पालेगा? ସୋ ଇଏ ଲୋକମାନଙ୍କୁ ଦେବାକୁ ହେଉଥିଲା।
ଓକେ।
ସେ ଖୋଜି ଖୋଜିକି ଲୋକଙ୍କୁ ଦେଇକି କେଉଁଠି କେଉଁଠି ଯାଇକି ତାଙ୍କ ଘରେ ଇଏ ସବୁ ଛାଡ଼ିଦିଅ। ୟା ଛଡ଼ା ସେ କମର୍ସିଆଲ ସେକ୍ସ ୱାର୍କର, ତାଙ୍କୁ ପୋଲିସ, ତିନି ତିନିଟା ପୋଲିସ ନେଇ ସାଙ୍ଗରେ କ୍ୟାମେରା ୟୁନିଟ୍ ନେଇକି ତାଙ୍କ ଘରେ ଯାଇକି ଇଣ୍ଟରଭ୍ୟୁ, ସେ ଗଳି ଭିତରେ ରେଡ୍ ଲାଇଟ୍ ଏରିଆରେ ତାଙ୍କର ଇଣ୍ଟରଭ୍ୟୁ କରିକି ଦେଖେଇବା।
ହୁଁ ହୁଁ ହୁଁ। ଆଚ୍ଛା। ଓକେ।
ପୋଲିସ କମିଶନରକୁ ଡାକିକି ଇଣ୍ଟରଭ୍ୟୁ କରିକି ये होता है, क्यों होता है, आप क्या कर रहे हैं?
ଓକେ।
ସୋ ସେ ପ୍ରୋଗ୍ରାମ ବହୁତ ପପୁଲାର। ସେଟା ବୋଧେ I think 4 ବର୍ଷ ଚାଲିଲା।
ଏଇଟା DD national ଏଇଟା?
ହଁ, DD national. ସେଟା ପ୍ରୋଗ୍ରାମ ପ୍ରଥମେ ବମ୍ବେରେ ଆରମ୍ଭ କଲି।
ଆଚ୍ଛା।
ସେଟା ଏତେ ପପୁଲାର ହେଲା, ସେଟା ହେଲା ସେଠୁ ପୁରା Bombay, Delhi, Calcutta, Madras and back.
Okay.
ସେଟା ଚେନ୍ରେ ଯାଇକି ଫେର ଫେରି ଆସିବ ପାଖକୁ। ସେଟା ବହୁତ ପପୁଲାର ପ୍ରୋଗ୍ରାମ ଥିଲା।
ଆଚ୍ଛା।
କିଛି ଏନିଥିଙ୍ଗ ଇମ୍ପୋର୍ଟାଣ୍ଟ, परिक्रमा में दो ये कर देंगे। So that is how I become popular with Parikrama for that program.
ଆଚ୍ଛା। okay.
और
ଓକେ। ଆଚ୍ଛା ସାର୍, ଆପଣ ଯେମିତି କହିଲେ କି ଫାର୍ଷ୍ଟ ଆପଣ ମ୍ୟୁଜିକ୍ରେ ଥିଲେ, ମ୍ୟୁଜିକ୍ ପରେ ଡ୍ରାମାକୁ ଆସିଲେ, ଥିଏଟର କଲେ, ତାପରେ NSD ଗଲେ, ପୁଣି NSDରୁ ପୁଣି ମୁଭି କଲେ। ଆମେ ଟିକେ ଅରୁନ୍ଧତୀ ଫିଲ୍ମ ବିଷୟରେ, because ଏଇ ଗୀତ ଆଜି ବି ସମସ୍ତଙ୍କ ମନରେ ରହିଛି। ତ ଏଇ ଯେଉଁ ଫିଲ୍ମରେ ଆପଣ ଯେଉଁ ଅଭିନୟ କରିଥିଲେ, ସେ ଅଭିନୟର କିଛି ଏକ୍ସପିରିଏନ୍ସ କିଛି ଆମ ସାଙ୍ଗରେ ଆଜି ଟିକେ ସେୟାର କରନ୍ତୁ।
ଆଚ୍ଛା, ଆକ୍ଚୁଆଲି ଅରୁନ୍ଧତୀ ପାଇଁ ତ ମୁଁ I think I give the credit to this my friend Shantanu Mohapatra.
ଆଜ୍ଞା।
ମୁଁ ସେତେବେଳେ ସେ ଫିଲ୍ମ କରିକି ଚାଲି ଯାଇଥିଲି, କାରଣ ସେ ଏମାନେ ସେ ଟାଇମ୍ରେ କରିପାରନ୍ତି, ଖତମ କରିପାରନ୍ତି।
ଆଜ୍ଞା।
ତ ମୋତେ ଶାନ୍ତନୁ ମହାପାତ୍ର ବହୁତ ମୋଟା ଚିଠି ଲେଖିଲା। ସେତେବେଳେ ମୋବାଇଲ ତ ନଥିଲା।
ଆଜ୍ଞା ଆଜ୍ଞା।
ସେ ଚିଠି ଲେଖି ପଠେଇଲେ, ଏମିତି ଏମିତି ହେଇଛି, ପୁରା ଷ୍ଟୋରି ହେଲା, ଏଥିରେ ଏ ରୋଲ୍ଟା ତୋ ପାଇଁ ଅଛି ଭାଇ, ମୁଁ I have decided and ଆମର ପ୍ରଡ୍ୟୁସର ଡାଇରେକ୍ଟର କଥାବାର୍ତ୍ତା ହେଇକି ତମେ କରିବ।
ଆଚ୍ଛା।
ତାକୁ ମୁଁ ଲେଖିଲି ଯେ ମୋର ସେ ଅସୁବିଧା, ଛୁଟି ନେଇକରି ଯିବି, ମୋ ଚାକିରି ଚାଲିଯିବ, ତମେ ସେଇ ସମୟ ହିସାବରେ ଯଦି କରିଦେବ ତ ମୁଁ କରିବି।
ହୁଁ ହୁଁ।
ସେ କହିଲେ, ଠିକ୍ ହେ, ମୁଁ ଆସ୍ୟୁରାନ୍ସ ଦେଉଛି, ତମେ ଆସିଲେ ତମେ ସେଇ ପିରିୟଡ଼ରେ ତମେ ଖତମ କରିବ, ତମେ ଚାଲିଯିବ।
ଆଜ୍ଞା।
ସେଇ କଣ୍ଡିସନରେ ମୁଁ ଗଲି। ମୁଁ ଦିଲ୍ଲୀରୁ ଷ୍ଟ୍ରେଟ୍ ମୁଁ କଲିକତା ଯାଏ। କଲିକତା ନ୍ୟୁ ଥିଏଟର୍ସ ନମ୍ବର 2ରେ ସୁଟିଂ ହୁଏ। ମୋତେ ସେମାନେ ହୋଟେଲରେ ରଖନ୍ତି। ସେଇଠି ମୋ ହୋଟେଲ ରୁମ୍ରେ ଡାଇଲଗ୍ ଦିଅନ୍ତି, ରିହର୍ସାଲ୍ କରନ୍ତି, ସକାଳୁ ସୁଟିଂ କରୁ।
ଆଚ୍ଛା। ଆଚ୍ଛା।
ତ ସେଇଟା that was a different experience again.
ହୁଁ ହୁଁ ହୁଁ।
ତ ମିନତୀ ମିଶ୍ର ଆସନ୍ତି କେଉଁଠୁ, ସିଏ କଟକରୁ ଆସନ୍ତି।
ହୁଁ ହୁଁ ହୁଁ।
ତ ଏଥିରେ ମାନେ ଯେଉଁ କମେଡ଼ି ହେଉଛି ମିନି ଅପା ମୋଠୁ 6 ବର୍ଷ ବଡ଼ ବୟସରେ, ଆଉ ସେ ମୋ ହିରୋଇନ୍।
ହୁଁ। ଆଚ୍ଛା।
ମୁଁ ତାଙ୍କୁ ଡାକେ ମିନି ଅପା, ସିଏ ମୋତେ ଡାକନ୍ତି ବ୍ରଜ।
ଆଚ୍ଛା।
ତ ଏହି ହିସାବରେ ଆମର ସେ ଫିଲ୍ମ କରିବା ପାଇଁ ତାଙ୍କୁ ଟିକେ ଝିଝକ ଅସୁବିଧା ହେଉଥିଲା ତାକୁ, because of my training, National School Drama training ପାଇଁ ମୁଁ ତାଙ୍କୁ ଅଲଗା ବସେଇ ଦିଏ, ମିନି ଅପା ବସ ଏଠି।
ଆଚ୍ଛା।
ତାଙ୍କୁ ଷ୍ଟୁଲରେ ବସେଇକି ତାଙ୍କ ସେ ରିହର୍ସାଲ୍ କରେ, ହେଇଯିବ।